ଯାଇକି ଆନ୍ଧ୍ରପ୍ରଦେଶରେ ଯାଇକି ଇଲେକ୍ଟ୍ରିକ୍ ସକ୍ରେ ମାରିଦେଲେ। ଆଉ ଆମକୁ ନ୍ୟାୟ ଦିଅ। ଆମେ ଗରିବ ଲୋକ, କୁଆଡ଼େ କୁଲି ନାନୀ କରି ଖାଇବା କଥା। ଆମକୁ ନ୍ୟାୟ ଦିଅ।
ସାର୍, ଏଇଟା ଦାୟୀଟା କହିଲେ ସେମାନେ ଯେଉଁ କମ୍ପାନୀ ବାଲା ସେମାନେ, କାହିଁକି ନା ସେ ପିଲାମାନେ ଯାଇଥିଲେ ଆଉ ସେମାନେ ଆସିବାକୁ ଚେଷ୍ଟା କରିଥିଲେ କାଲି। ତ ସେମାନେ ଯଦି ଆସିଥାନ୍ତେ, ତ ସେମାନେ ଯଦି କୌଣସି ପ୍ରକାର ଯଦି ସେମାନେ ଛାଡ଼ିଥାନ୍ତେ, ତ ହୁଏତ ସେମାନେ କିଛିଟା ଏଇସବୁ ପ୍ରୋବ୍ଲେମ୍ ହେଇନଥାନ୍ତା।
କହିବାକୁ ଗଲେ ଆମର ଏଇ ରାୟଗଡ଼ା ଜିଲ୍ଲାକୁ ଏଇଟା ତ ନୂଆ ନୁହେଁ। ପ୍ରାୟ ଲୋକ ଏମିତି ଦାଦନ ଖଟିବାକୁ ଯାଆନ୍ତି, କିନ୍ତୁ ସେପଟୁ ଶବ ହିଁ ଆସନ୍ତି। ଘର ଲୋକ ଚାହିଁ ରହିଥିବେ ମୋ ପିଲା କ'ଣ ଟଙ୍କା ପଇସା ରୋଜଗାର କରିକି ଆସିବ, କିନ୍ତୁ ସେ ନୁହେଁ, ଏଇଠାକୁ ଶବ ହିଁ ଫେରୁଛି।
ପୁରା ଘଟଣା ଥିଲା ଏମିତି। କରୋନା ସମୟରେ କାମ ଖୋଜିବାକୁ ଗୁଣୁପୁରର 5 ଜଣ ଓ ଗଜପତିର ଜଣେ ଆନ୍ଧ୍ର ଯାଇଥିଲେ। ଗୁଣ୍ଟୁରର ଲଙ୍କାଭାନିଦିବା ଗାଁରେ ମାଛ ପୋଖରୀରେ ରାତ୍ରି ଜଗୁଆଳି ଭାବେ ଏମାନଙ୍କୁ କାମ ମିଳିଥିଲା। ହେଲେ ମାଲିକ ଠିକ୍ ସମୟରେ ପାଉଣା ଦେଉନଥିଲା। ପଇସା ନ ମିଳିବାରୁ ରାଗି ଘରକୁ ଫେରିବାକୁ ବାହାରିଥିଲେ 6 ଜଣ। ହେଲେ ମାଲିକ ବୁଝାସୁଝା କରି ଏମାନଙ୍କୁ ଅଧାବାଟରୁ ପୁଣି ଫେରାଇ ଆଣିଥିଲା। ତେବେ ଗୁରୁବାର ରାତିରେ କ'ଣ ହେଲା କେଜାଣି, ଶୋଇଥିବା ଅବସ୍ଥାରେ 6 ଜଣଙ୍କ ଜୀବନ ଚାଲିଗଲା। କୁହାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ଏମାନେ ଥିବା ଘରେ ବିଜୁଳି ଆଘାତରେ ସମସ୍ତଙ୍କ ଜୀବନ ଯାଇଛି। ତେବେ ମୃତ୍ୟୁର କାରଣ ନେଇ ଏବେ ବି ସନ୍ଦେହ ରହିଛି।
ଆନ୍ଧ୍ରପ୍ରଦେଶରେ ଏବଂ ଗୁଣ୍ଟୁର ଜିଲ୍ଲା ଲଙ୍କାବଣି ଦିବାରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆପଣଙ୍କର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି, ମାନେ ଚିଙ୍ଗୁଡ଼ି ପୋଖରୀରେ ପିଲା କାମ କରୁଥିଲେ ବୋଲି ଯାହା ସୂଚନା ମିଳିଥିଲା। 6ଟି ପିଲା, ତା ଭିତରୁ 5 ଜଣ ରାୟଗଡ଼ାର ବୋଲି ଆମେ ଏଯାଏଁ ଜାଣିଛୁ, ଆଉ ଗୋଟେ ପିଲା ଗଜପତିର ବୋଲି। ତ ସେଠି କାଲି ରାତିରେ ବୋଧହୁଏ ଯେଉଁ ଆମ ସୂଚନା ମିଳିଛି, କାଲି ରାତିରେ ଆକ୍ସିଡେଣ୍ଟ ଗୋଟେ ହେଇଛି, ସମଥିଙ୍ଗ ଲାଇକ୍ ମାନେ ଇଲେକ୍ଟ୍ରିଫିକେସନ୍ ହେଇଛି, ହେଇକି ନିଆଁ ଲାଗିଯାଇଛି। ତ ପୋଲିସ ସସ୍ପେକ୍ଟ କରିବା କଥା ସେଠି ତାଙ୍କ କିଛି କେମିକାଲ ଥିଲା, ସେଥିପାଇଁ ବହୁତ ଜୋରରେ ନିଆଁ ଲାଗିଛି ଆଉ ପିଲାଙ୍କର ଅନ୍ the ସ୍ପଟ୍ରେ ଡେଥ୍ ହେଇଯାଇଛି। ବର୍ତ୍ତମାନ ଅଲରେଡ଼ି ତାଙ୍କର ଫ୍ୟାମିଲି ବାଲା ଡେଡ଼୍ ବଡ଼ି ଆଣିବା ପାଇଁ ଯାଇଛନ୍ତି। ଆମର ପ୍ରଶାସନ ତରଫରୁ ଆମେ ତାଙ୍କ ଡିଟେଲ୍ ସବୁ ମାନେ ଆଣୁଛୁ। ସବୁ ଡିଟେଲ୍ ଆଣି ସାରିଲା ପରେ ଆମେ ଆମର ଯାହା କୋର୍ସ ଅଫ୍ ଆକ୍ସନ୍ ଥିବ, ତାଙ୍କ ଫ୍ୟାମିଲି ବାଲା ଆସିଲେ ତାଙ୍କ ସହିତ ରିକନସାଇଲ୍ କରିକି ଆମେ ନେବୁ ଷ୍ଟେପ୍।
ଅନ୍ୟ ରାଜ୍ୟକୁ କାମ ଖୋଜିବାକୁ ଯାଇ ରାଜ୍ୟରେ 142 ଶ୍ରମିକ ଅକାଳରେ ମୃତ୍ୟୁମୁଖରେ ପଡ଼ିଥିବା ପୂର୍ବରୁ ବିଧାନସଭାରେ କହିଥିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ସବୁଠାରୁ ଅଧିକ କଳାହାଣ୍ଡି ଜିଲ୍ଲାର 25 ଜଣ ଶ୍ରମିକ ଅନ୍ୟ ରାଜ୍ୟରେ ମୃତ୍ୟୁମୁଖରେ ପଡ଼ିଛନ୍ତି। ସେହିପରି କନ୍ଧମାଳର 15, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧାର 14, ନୂଆପଡ଼ା ଓ ଗଞ୍ଜାମର 13 ଜଣ ଲେଖାଏଁ ଅନ୍ୟ ରାଜ୍ୟରେ କାମ କରୁଥିବା ବେଳେ ମୃତ୍ୟୁବରଣ କରିଥିବା କହିଛନ୍ତି ମନ୍ତ୍ରୀ। ତେବେ ବେସରକାରୀ ଭାବେ ଏ ସଂଖ୍ୟା ଢେର ଅଧିକ। 2015ରୁ 19 ମଧ୍ୟରେ 4134 ଜଣ ପ୍ରବାସୀ ଶ୍ରମିକଙ୍କୁ ସରକାର ଉଦ୍ଧାର କରିଛନ୍ତି ବୋଲି କହିଛନ୍ତି। ତେବେ 2019ରୁ ବର୍ତ୍ତମାନ ସୁଦ୍ଧା କେତେ ଶ୍ରମିକ ଅନ୍ୟ ରାଜ୍ୟରେ କାମ କରୁଥିବା ବେଳେ ଜୀବନ ହରାଇଛନ୍ତି, ତାହାର ହିସାବ ଶ୍ରମ ବିଭାଗ ପାଖରେ ନାହିଁ। ଗୁଣୁପୁରରୁ ଅଜିତ ମହାନ୍ତିଙ୍କ ସହ ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।